Hello guys, welcome to my channel. ମୁଁ ରାଜଲକ୍ଷ୍ମୀ, ଆଜି ଆପଣଙ୍କ ପାଇଁ ବନେଇବି ମସଲା ସୁଜି ଚକୁଳି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମସଲା ସୁଜି ଚକୁଳି ବନେଇବା ପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି, ହାଫ୍ କପ୍ ଦହି ନେଇଛି, ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ କିଛି ଗାଜରକୁ ଗ୍ରେଟେଡ଼ କରି ନେଇଛି ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଚାମଚ ଲୁଣ ନେଇଛି। ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ପ୍ରଥମେ ଆଉ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ ଆମେ ସୁଜିକୁ ପକାଇଦେବା। ତାପରେ ମୁଁ ଏଥିରେ ଦହିକୁ ଆଡ଼୍ କରିଦେବି। ତାପରେ ମୁଁ ଏଥିରେ ଲୁଣ ପକାଇଦେବି। ତାପରେ ମୁଁ ଆକୁ ଏବେ ଭଲ ଭାବେ ମିଶାଇ ଦେଇଛି। ମୁଁ ଏବେ ଆ ଦେହରେ ହାଫ୍ କପ୍ ପାଣି ଦେବି। ପାଣି ପକାଇ ସାରିଲା ପରେ ମୁଁ ଆକୁ ଏବେ ଭଲ ଭାବେ ମିକ୍ସ କରିଦେଇଛି। ଆକୁ ଏବେ ମୁଁ ଅଧଘଣ୍ଟା ପାଇଁ ରଖିଦେବି। ଅଧଘଣ୍ଟା ପରେ ସୁଜି ଟିକେ ଫୁଲିଯିବ। ତାପରେ ଆମେ ବନେଇବା ମସଲା ସୁଜି ଚକୁଳି। ଘଣ୍ଟା ହେଇଯାଇଛି, ଆମ ସୁଜିଟି ଫୁଲି ଯାଇଛି। ଏବେ ଆମେ ବନେଇବା ମସଲା ସୁଜି ଚକୁଳି। ଚାଲନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଗରମ ହେବାକୁ ବସାଇ ଦେଇଛି। ପ୍ୟାନ୍ଟି ଏବେ ଗରମ ହେଇଯାଇଛି। ମୁଁ ତା ଦେହରେ ଅଳ୍ପ କିଛି ତେଲ ପକାଇବି। ତେଲକୁ ଗରମ ହେବାକୁ ଦେବି। ତେଲଟି ଗରମ ହେଇଗଲାଣି। ଏବେ ମୁଁ ଯେଉଁ ସୁଜିର ଆଣ ବନେଇଥିଲି, ତାକୁ ଏବେ ପକାଇବି। ମୁଁ ଗୋଟେ ଚାମଚ ସୁଜି ଆଣ ପକାଇ ଦେଇଛି। ମୁଁ ଆଉ ଉପରେ ଏବେ କିଛି ପିଆଜ ପକାଇଦେବି, କିଛି ଟମାଟୋ ପକାଇଦେବି, କଞ୍ଚା ଲଙ୍କା ପକାଇଦେବି, କିଛି ଗାଜର ପକାଇଦେବି। ଆଞ୍ଚକୁ କମ୍ କରିଦେବି, ଲୋୟର ମିଡ଼ିୟମରେ ଆଞ୍ଚଟାକୁ ରଖିବି। ପିଠାଟି ହେଇଗଲାଣି, ସାଇଡ଼୍ ଗୁଡ଼ା ଟିକେ ଟିକେ ଖରିଆ ପଡ଼ି ଆସିଲାଣି। ଏବେ ଆମେ ପିଠାଟିକୁ ଲେଉଟେଇ ଦେବା। ଟିକେ ପ୍ରେସ୍ କରିଦେବା, ତା ଦ୍ୱାରା ତଳପଟେ ଥିବା ଗାଜର, ଟମାଟୋ, ପିଆଜ ଭଲସେ ଟିକେ ଭାଜି ହେଇଯିବ। 2 ମିନିଟ୍ ପାଇଁ ଆମେ ଲେଉଟେଇକି ଭାଜିଦେବା। ମିନିଟ୍ ହେଇଗଲାଣି, ଆମେ ଏବେ ପିଠାଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ଭଲ ମସଲା ସୁଜି ଚକୁଳି ପିଠା ହୋଇଛି। ଆମେ ଏପରି ଭାବେ ବାକି ସବୁ ପିଠା ଗୁଡ଼ାକୁ ବି କରିଦେବା। ଆମର ମସଲା ସୁଜି ଚକୁଳିଟି ହେଇଯାଇଛି। ମୁଁ ଆ ସାଙ୍ଗରେ ନେଇଛି ଚଣା ଡାଲି ନଡ଼ିଆ ଚଟଣି। ଆପଣ ଯଦି ଚଣା ଡାଲି ନଡ଼ିଆ ଚଟଣି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରୁ ଯାଇକି ଦେଖିପାରିବେ। ମୁଁ ଆର ଡେସ୍କ୍ରିପସନ୍ ଆର ଲିଙ୍କଟିକୁ ଦେଇଦେବି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।